ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଜିତିବା ସ୍ଥିତିରେ ଅଛି। ୟୁକ୍ରେନ୍ ସହିତ ୟୁରୋପିଆନ୍ ସଂଘ, ନାଟୋ ଦେଶ ଅଛନ୍ତି। ୟୁ ଏବଂ ନାଟୋ ମିଳିତ ଭାବେ ରୁଷ ଦଖଲ କରିଥିବା ଅଞ୍ଚଳକୁ ଫେରାଇ ଆଣିବେ। ଜାତିସଂଘର 80ତମ ସାଧାରଣ ଅଧିବେଶନରେ ଡୋନାଲ୍ଡ ଟ୍ରମ୍ପଙ୍କର ଭାଷଣକୁ ନେଇ ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ଟ୍ରମ୍ପ ଏବଂ ନାଟୋ ଦେଶଙ୍କର ପଦକ୍ଷେପ କ'ଣ ରହିବ, ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ସେପଟେ ରୁଷର ପ୍ରତିକ୍ରିୟା ଉପରେ ମଧ୍ୟ ରହିଛି ପୁରା ବିଶ୍ୱର ନଜର। ଏ ତଥ୍ୟ ଆପଣ ଦେଖୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଜାତିସଂଘରେ କ'ଣ କହିଛନ୍ତି। ଜାତିସଂଘର 80ତମ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ପୁଣି ଥରେ ସାତୋଟି ଯୁଦ୍ଧ ଶେଷ କରିଥିବା ଦାବି ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ସହିତ ନିଜ ପାଇଁ ନୋବେଲ ଶାନ୍ତି ମଧ୍ୟ ଦାବି କରିଛନ୍ତି। କହିଛନ୍ତି ଯେ ଭାରତ ପାକିସ୍ତାନ, ଇସ୍ରାଏଲ ଇରାନ, ତା ସହିତ ଥାଇଲାଣ୍ଡ କାମ୍ବୋଡିଆ, ଆର୍ମେନିଆ ଆଜରବାଇଜାନ, ଇଜିପ୍ଟ ଇଥିଓପିଆ ଏବଂ ଏଇସବୁ ଏଭଳି ସାତୋଟି ଯୁଦ୍ଧକୁ କୁଆଡ଼େ ସେ ନିଜେ ବନ୍ଦ କରିବାରେ ସଫଳ ହୋଇଛନ୍ତି ବୋଲି ନିଜେ ନିଜକୁ ପ୍ରଶଂସା ମଧ୍ୟ କରୁଛନ୍ତି ଯେ ଅନ୍ୟ କୌଣସି ରାଷ୍ଟ୍ରନେତା କିମ୍ବା ନେତା ଏହାର ପାଖାପାଖି କିଛି କରିପାରି ନାହାନ୍ତି ଏବଂ ଜାତିସଂଘ ଯାହା କରିବା କଥା ତାହା ମୁଁ କରୁଛି ବୋଲି ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଜାତିସଂଘ ସାଧାରଣ ଅଧିବେଶନରେ ଭାଷଣ ଦେବା ଅବସରରେ। ତା ସହିତ ରୁଷ ଉପରେ ଅଧିକ ଶୁଳ୍କ ଲଗାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି, ଆମେରିକାକୁ ପ୍ରଶଂସା କରିଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଭାରତ ପାକିସ୍ତାନ ସମେତ ସାତୋଟି ଯୁଦ୍ଧ ବନ୍ଦ କରିଥିବା ନେଇ ଦାବି କରିବା ସହିତ ନୋବେଲ ପୁରସ୍କାର ମିଳିବା ଦରକାର ବୋଲି ଏକଥା ମଧ୍ୟ ସେ ନିଜେ କହୁଛନ୍ତି। ରୁଷକୁ କଟାକ୍ଷ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଚୀନ ଓ ଭାରତ ୟୁକ୍ରେନ ଯୁଦ୍ଧରେ ପାଣ୍ଠି ଲଗାଇଛନ୍ତି। କିଛି ନାଟୋ ରାଷ୍ଟ୍ର ମଧ୍ୟ ଏହା କରୁଛନ୍ତି। କିଛି ୟୁରୋପୀୟ ରାଷ୍ଟ୍ର ମଧ୍ୟ ରୁଷଠାରୁ ତେଲ କିଣୁଛନ୍ତି ଏବଂ ଏହା ସହିତ ଲଢ଼ୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ। ବେଆଇନ ପ୍ରବାସୀଙ୍କ ପାଇଁ ମଧ୍ୟ କଡ଼ା ବାର୍ତ୍ତା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନୋବେଲ ପ୍ରେମକୁ ଆପଣ କେମିତି ଦେଖୁଛନ୍ତି? କେତେବେଳେ ଟାରିଫ ଧମକ, କେତେବେଳେ ନିଜେ ନିଜକୁ ପ୍ରଶଂସା କରୁଛନ୍ତି। ଏ ନୋବେଲକୁ ଝୁରି ଝୁରି ପାଗଳ ହେଇଯିବେନି ତ ଟ୍ରମ୍ପ?
ଘଣ୍ଟାଏ କାଳର ବକ୍ତବ୍ୟ ଯଦି ଆମେ ଅନୁସରଣ କରିବା, ଅନୁସନ୍ଧାନ କରିବା, ବିଶ୍ଳେଷଣ କରିବା ଡୋନାଲ୍ଡ ଟ୍ରମ୍ପଙ୍କର ୱାନ୍ ଆୱାର ସ୍ପିଚ୍ ଜାତିସଂଘରେ, ସେଥିରେ ତାଙ୍କ ଆଇଡିଓଲୋଜି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ବିଶ୍ୱ ଆଗରେ ଉପସ୍ଥାପିତ କରିଛନ୍ତି। ସେଥିରେ କିଛି କନଫ୍ୟୁଜନ ନାହିଁ। ସେଥିରେ କିଏ ସହମତ ହେଇପାରନ୍ତି ନ ହେଇପାରନ୍ତି ଅଲଗା ଜିନିଷ। ଗୁଡାଏ କନଭେନସନ ସେ ବ୍ରେକ୍ କରିଛନ୍ତି ଏବଂ ଯୋଉ ପୋଡିୟମ, ଜାତିସଂଘର ଜେନେରାଲ ଆସେମ୍ବଲିର ପୋଡିୟମରେ ଛିଡା ହେଇଥିଲେ, ସେ ଜାତିସଂଘକୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ତାଙ୍କ ଏଣ୍ଟାୟାର ବକ୍ତବ୍ୟରେ ନୋବେଲ ପ୍ରାଇଜ ପାଇବାର ଯୋଉ ସ୍ୱପ୍ନ, ଅଭିଳାଷ ବା ଆଶା ଯାହା ବି କୁହନ୍ତୁ, ସେ ବହୁତ ଭାରି ପଡିଥିଲା। ଏଣ୍ଟାୟାର ବକ୍ତବ୍ୟର ଷ୍ଟ୍ରେସ୍ ଥିଲା ସିଏ ସବୁଠାରୁ ଶକ୍ତିଶାଳୀ, ସାତ ସାତଟା ଯୁଦ୍ଧ ବନ୍ଦ କରିଛନ୍ତି ଏବଂ ଜାତିସଂଘ ତାକୁ ଆପ୍ରିସିଏଟ କରୁନାହିଁ। ସେ କହୁଛନ୍ତି ଯେ କଡା ଚିଠି ଲେଖିଦେଲେ ଯୁଦ୍ଧ ବନ୍ଦ ହବନି। ତା ଅର୍ଥ ସେ ଗୋଟେ ଜକ୍ସଟାପୋଜ କରିଛନ୍ତି, ପରସ୍ପର ବିରୁଦ୍ଧରେ ଛିଡା କରିଛନ୍ତି ଜାତିସଂଘକୁ ଆଉ ନିଜକୁ।
କିନ୍ତୁ ତାଙ୍କୁ ତ କେହି କ୍ରେଡିଟ୍ ଦଉନାହାନ୍ତି। ସେ ନିଜକୁ ନିଜେ କାହିଁକି କ୍ରେଡିଟ୍ ଦଉଛନ୍ତି ଏଇ ସବୁ ଯୁଦ୍ଧ ଘଟଣାକୁ ନେଇକି?
ସେଇ ପରା, ସେ ଯୋଉ ନୋବେଲ ପ୍ରାଇଜ ପାଇବାର ଯୋଉ ନିଶା, ସେ ତାଙ୍କ ଏଣ୍ଟାୟାର ବକ୍ତବ୍ୟକୁ ପ୍ରଭାବିତ କରୁଛି ଏବଂ ସେ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି କେମିତି ନୋବେଲ ପ୍ରାଇଜ ପାଇବେ। ସେ କହୁଛନ୍ତି ଜାତିସଂଘ ଯେହେତୁ ପାଉନାହିଁ ବା କରିପାରୁନାହିଁ, ତେଣୁ ମତେ ଦିଆଯାଉ। ଜାତିସଂଘକୁ ଦୁର୍ବଳ କରିବାରେ ଟ୍ରମ୍ପଙ୍କର ପ୍ରମୁଖ ଭୂମିକା ଅଛି।
ଆଜ୍ଞା, ଓକେ, ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜାତିସଂଘରେ ଯେଉଁ ଅଭିଭାଷଣ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ନେଇକି ପୁରା ବିଶ୍ୱରେ ଏବେ ଚର୍ଚ୍ଚା।